ଆମ ନାମ ରାମ। ସୀତାଲତା ରାମୀ ନାମେ ବ୍ରାହ୍ମଣ ପ୍ରୟାବାସୀ ନାରାୟଣ। କାଶୀ କ୍ଷେତ୍ରେ ଜାଣି ଅଛୁ ଆମେ କଳ୍ପ ଆସିଗଲୁ। ବାତା ହୁଅନ୍ତା।
ଏ ବାଜି ମହାପ୍ରଭୁ, ହଁ, କାଇଁ ବଡ ଖଳାବାରି ପରା ଜାଗା ହବ, ଆଉ ପନ୍ଥାଟା ନେଇକି ଆସିଲେ। ବାଜି ମହାପ୍ରଭୁ, ଏ ବାଜି ମହାପ୍ରଭୁ, ଓଳିକି ଓଳିକି।
କରିବ ନାହିଁ କି ଛିଡ଼ିବ ନାହିଁ, ଜଲ୍ଦି ଜଲ୍ଦି।
ଜେ
ପଇସା ପଡୁଛି ଖୋଜେ।
ମୁଖେ ମେ ଦାଢି।
ମୁଖ ମେ ଦାଢି।
ପଇସା ମାନେ ଧାଡ଼ି।
ପଇସା ବଢି କୋକଡ଼ା ଯିବେ ରାଜ ଛାଡ଼ି। ମାଳିକା ବାହାରି ଯିବେ ଦ୍ୱାରିକା। ଆଜି ହିରମୁର ଠିଆ କୁକୁଡ଼ା ମାଇଲେ ଠିଆ। ଜଟା ହେ ଚତୁର୍ମାସ ଅଟା ତଳେ ଯାଉ କୁକୁଡ଼ା ଦେଖିଲା ପରିବାର।
ଏ ବାଜି ମହାପ୍ରଭୁ, ଏ ଚୈତ୍ର ମାସରେ ତମକୁ ସବୁ କଙ୍କଡ଼ା ଖିଆ ବାଜି ଗଡ଼ି ପଡ଼ିଛ, ବୁଝିଲ? ତମକୁ ଆଉ କିଛି ମିଳୁନି, କଙ୍କଡ଼ା ଖିଆ ବାଜି। ହଁ କି? ଶୁଣ, ଗୋଟେ ଭଜନ ଫଜନ କଣ ଜାଣିଛ ଯଦି ପଢ।
ହରି ଭଜନ ବିନା ସୁଖ, ହରି ଭଜନ ବିନା ସୁଖ, ବାବା ବାରିଆଟେ। ଡାଲି ଗଞ୍ଜା କର ବାବା।
ଡାଲି ଗଞ୍ଜା କର ବାବା, ଅରୁଆ ଚାଉଳ
ବାବା ବାରିଆଟେ।
ଏ ବାଜି ମହାପ୍ରଭୁ, ଇଏ କୋଉ ଭଜନ କିଅ?
ଜୟ ବାବା।
ହଁ।
ଖାଇବା କଥା ନହେଲେ।
ହଁ, ହଉ, ସେଟା ଭଜନ ଗଲା। କଣ ଶ୍ଲୋକ ଫୋକ ଜାଣିଛ ଯଦି ପଢ।
କଦଳୀ କଟି ଥାନି ତାମ୍ପଡ଼ା।
ସ୍ୱର୍ଗଗାମୀ।
5 ଦିନ କରନ୍ତି ହବିଷ।
ଆଚ୍ଛା, ଇଏ ସିନା ଶ୍ଲୋକ ଗଲା, ନାମ ଫାମ କଣ ଜାଣିଛନ୍ତି ପଢ।
ନାରାୟଣ ନମସ୍ତୁତେ ନରଦୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦିରତେ ବଙ୍ଗୁଲଙ୍ଗ ଗିରି ଯତ୍କୃପାତମହ ବନ୍ଦେ ପରମାନନ୍ଦ ହେମାଧବ। ପୁରୀ ରହିତ ସର୍ବଜୀବ ପୁରାଣ ମାତ୍ରା ଆଜ୍ଞା ହେବ ନିଗମ ଅର୍ଗଣିତ ଫଳ ସୁଖମୁଖ ଅମୃତ ଧର୍ମ ସଂଯୁକ୍ତ କିବର୍ତ ଭାଗବତ ରସମଣ ହେ ମୋର ମୋହ ଟୀକା ବାପା। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ବହିଗଲା, ଈଶ୍ୱର ମସ୍ତକେ ରହିଲା। ଈଶ୍ୱର ଦେଲେ ବ୍ୟାସ, ବ୍ୟାସ ଦେଲେ ନାରଦଙ୍କୁ, ନାରଦ ଶୁକ ହସ୍ତେ ଦେଲେ, ଶୁକ ପରୀକ୍ଷେ ବୁଝାଇଲେ, ତେଣୁ ରହିଲା ଭାଗବତ ସଂସାରେ ହୋଇଲା।
ନମୋ ନୃସିଂହ ଚରଣ ଚରଣ।
ଅନାଦି ପରମ କାରଣ କାରଣ।
ଏମନ୍ତ ଭାଗବତ ବାଣୀ ସେ ବାଣୀ।
ଅମୃତ ରସମୟ ପୁଣି
ସେ ପୁଣି।
ସତେ ନୃସିଂହ
ରୂପ ହୋଇ ସେ ହୋଏ।
ସୁରକୁ ବିନାଶିଲେ
ସେ ଯାଏ।
ତ୍ରେତାରେ ରାମ ରଘୁନାଥ, ରାବଣ ମାରି ଲଙ୍କା ହତ, ତାପରେ ଶ୍ରୀମନ୍ତ ଦ୍ୱାରକା ନୀଳାତୀତ ପଣ କଳିରେ ବୌଦ୍ଧ ରୂପ ହୋଇ ଲୀଳା କରନ୍ତି ଭାବ ଗାଇ।
ହଁ। ଆଚ୍ଛା। ହଁ। ହଁ।
ଏହିପରି ଚାଲିଲେ ଧର୍ମ।
ହଁ।
ଭାଗବତ ହୋଇଛି ନିପୁଣ, ଶୁକ ପରୀକ୍ଷଙ୍କ ଚରିତ ଭଣିଲେ ଦାସ ରଘୁନାଥ।
ଆଉ ଏ ବାବାଜୀ ମହାପ୍ରଭୁ, ତମର ଗତିବିଧି ଟିକେ କହିଲ, କୁଆଡେ ଆସିଛ, କୁଆଡେ ଯିବ?
ଆରେ ବାବା, କଲିକତାରୁ ବୁଲି ବୁଲିକି ଆସିକିରି ଜରୁପଡ଼ା ମଠ, ବଡ ମଠ, ବଡ ମଠ।
ହଁ। ହଁ। ହଁ।
ଆଉ ସେ ତିରୁପତି ଘାଟରେ ପାର ହେଇକି ଆମେ ଆଜି ଆସିକି ଗୋଲା କାମରେ ପହଞ୍ଚାଇ।
ହଁ।
କାପଡ଼ା ଚୁପଡ଼ା ମଇଳା ହେଇଯାଇଛି।
ହଁ।
ଜଣେ ଧୋବିକା ଡକାଇ ଟିକେ ସଫା କରିଦେଲେ।
ଆଚ୍ଛା।
କାଲି ବାଜି ପୁରୀ ବାଟ ଦେଇ ବୃନ୍ଦାବନ ଯିବା।
ହଉ, ଏଇଠି ଅପେକ୍ଷା କରନ୍ତୁ, ଆମେ ଡାକି ଦଉଛୁ।